ବଲାଙ୍ଗୀର ରାଜେନ୍ଦ୍ର ପଡ଼ାସ୍ଥିତ ଆକ୍ଟିଭ ଜର୍ଣ୍ଣାଲିଷ୍ଟ କାର୍ଯ୍ୟାଳୟ ପରିସର ମଧ୍ୟରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରସାଦ ମିଶ୍ରଙ୍କୁ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ ସଭାପତି ଶ୍ରୀ ସୁଶାନ୍ତ କୁମାର ଠାକୁରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଉପସଭାପତି ଶ୍ରୀମତ ପଣ୍ଡା, କୋଷାଧ୍ୟକ୍ଷ ପ୍ରଣୟ ଗଡ଼ତିଆ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବାବୁ ପୂଜାରୀ, ସଞ୍ଜୟ ମିଶ୍ର, ସମୀର କୁମାର ଦାସ, ମନୋରଞ୍ଜନ ଘଡ଼େଇ, ବିକାଶ ମିଶ୍ରଙ୍କ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ସର୍ବପ୍ରଥମେ ସ୍ୱର୍ଗୀୟ ମିଶ୍ରଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ଦୀପ ପ୍ରଜ୍ୱଳନ କରି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ଉପସ୍ଥିତ ଥିବା ଆକ୍ଟିଭ ଜର୍ଣ୍ଣାଲିଷ୍ଟର ସମସ୍ତ ସଦସ୍ୟ ସ୍ୱର୍ଗୀୟ ଶଙ୍କର ପ୍ରସାଦ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ, ଯାହା ଜିଲ୍ଲା ସହ ରାଜ୍ୟ ସ୍ତରରେ ଓଡ଼ିଶା ସାମ୍ବାଦିକ ସଂଘର ଉପସଭାପତି ଓ ପରେ ସଭାପତି ପଦରେ ରହି ଦାୟିତ୍ୱ ତୁଲାଇଥିଲେ ସ୍ୱର୍ଗୀୟ ମିଶ୍ର। ଯେଉଁଥିରେ ସ୍ୱର୍ଗୀୟ ମିଶ୍ର ଓଡ଼ିଶା ସାମ୍ବାଦିକ ସଂଘରୁ ମନୋନୀତ ହୋଇ ଜାତୀୟ ସାମ୍ବାଦିକ ସଂଘର ଉପସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ସ୍ୱର୍ଗୀୟ ମିଶ୍ର ଦୀର୍ଘ 40 ବର୍ଷ କାଳ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ ଏବଂ ସେ ଜଣେ ଦକ୍ଷ, ଅଭିଜ୍ଞ, ମେଧାବୀ ଓ ହିତାକାଂକ୍ଷୀ ଭାବେ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିଥିଲେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।